ZEE5 आज ही सब्सक्राइब करें और देखें अपने मनपसंद शोज।
କ'ଣ ସବୁ ସତ କଥା କହିଦେଇଛ?
ନା, କିନ୍ତୁ ଆପଣ ଏସବୁ କାହିଁକି ପଚାରୁଛନ୍ତି?
ପ୍ରିୟମ୍ବଦା, ଏ ବାପା, ପ୍ରିୟମ୍ବଦା, ପ୍ରିୟମ୍ବଦା, ଆଖି ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା।
ଶୁଣ ଦେବ୍, ଦେବ୍ ମୁଦି ଫେରେଇ ଦେବାକୁ ଆସିଛନ୍ତି। ସେ ମୋ ଅଚୁକୁ ବାହା ହେବା ପାଇଁ ଚାହୁଁନାହାନ୍ତି।
ଜାଣିଛ ଦେବ୍ ଭାଇ, ବାହାଘର 3 ଦିନ ଆଗରୁ ସଙ୍ଗୀତ ହବ।
ଆଉ ସଙ୍ଗୀତ ପରଦିନ ମେହେନ୍ଦି ବି ହବ।
ଆଉ ତାପରେ ହଳଦୀ ବି ହବ।
ଆଉ ସବୁ ପାଇଁ ଅଲଗା ଅଲଗା ଡ୍ରେସ୍ ବି ରହିବ।
ନାଇଁ ନାଇଁ, ସେମିତି ହେଲେ ତ ବାପାଙ୍କର ବହୁତ ଗୁଡ଼େ ଟଙ୍କା ଖର୍ଚ୍ଚ ହେଇଯିବ।
ଆରେ ହଉ ନା, ଏ ମାମୁଁ ତମର କ'ଣ ପାଇଁ ଅଛି? ମୁଁ ଆଉ ସ୍ୱସ୍ତିକ ଆମେ ଦି ଜଣ ଯାକ ମିଶିକି ଏ କାମ ଉଠେଇଦେବୁ। ତୋ ବାପାଙ୍କ ପକେଟରୁ ଗୋଟେ ପାହୁଲା ବି ଝଡ଼େଇବୁ। ହେଲା, ଖୁସି ତ?
ହଁ, ମାମୁଁ ଏକଦମ ଠିକ କଥା କହୁଛନ୍ତି। ଯାହା ହେଇଯାଉ ପଛେ ଅଚୁ ବାହାଘର ଥର ଜମେଇକି ହବ, କୋଉଥିରେ ବି କମି ରହିବନି।
ଯେମିତି ହଉ ଦେବ ବାବାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଯଦି କାହାକୁ କହିଦେବେ ତାହେଲେ ଅନର୍ଥ ହେଇଯିବ। ଆରେ ତାଙ୍କ ପାଖରେ ତ ଫୋନ୍ ଅଛି, ତାଙ୍କୁ ତ ଫୋନ୍ କଲେ ହବ।
The number that you're trying to call is switched off. Please try again later.
Phone କ'ଣ ସୁଇଚ୍ ଅଫ୍? ନାଇଁ ନାଇଁ, ମୋତେ ଯେମିତି ହଉ ଶୀଘ୍ର ଯାଇ ତାଙ୍କୁ ଅଟକାଇବାକୁ ପଡ଼ିବ, ନହେଲେ କନେ କ'ଣ ଅନର୍ଥ ହେଇଯିବ।
ଆରେ ବାସ୍, ରହିଯାଅ ଏବେ। ତମେ ଖୁସି ଭିତରେ ଭୁଲି ଯାଉଛ ଦେବ୍ ଏ ଘରର ଜ୍ୱାଇଁ। ଏତେ ରାତି ହେଲାଣି, ଜ୍ୱାଇଁଙ୍କ ଖାଇବା କଥା କେହି ବୁଝିଛ?
ମା, ମୁଁ ପ୍ରଥମରୁ କହିସାରିଛି ଦେବ୍ ଆଜି ଡିନର କରିକି ଯିବେ ବୋଲି।
ଦେବ୍ ଭାଇ, ଆମେ ସମସ୍ତେ ଆଜି ଏକାଠି ମିଶିକି ଖାଇବା।
ନା ନା, ନାଇଁ, ମୁଁ
କିଛି ଶୁଣାଯିବନି। ତମକୁ ଆଜି ଆମ ସାଙ୍ଗରେ ଡିନର କରିବାକୁ ପଡ଼ିବ।
କିନ୍ତୁ ମୁଁ ତ
ଜୋଇଁ ବାବୁ, ଶାଳୀମାନେ କହିଦେଲେଣି ମାନେ ତମର ଆଉ ମନା କରିବାର ଚାନ୍ସ ନାହିଁ, ତମକୁ ଖାଇବାକୁ ପଡ଼ିବ।
ଦେବ୍ ବାବା, ମନା କରନି, ସମସ୍ତେ କେତେ ଖୁସିରେ କହୁଛନ୍ତି। ଏମିତି ବି ତ ତମେ ଘରେ ଗଲେ ଖାଇଥାନ୍ତ ନା, ଏଇଟା ବି ତ ତମ ଘର।
ମୁଁ ଏଠିକି କିଛି ଖାଇବା ପାଇଁ ଆସିନି, କିଛି କହିବା ପାଇଁ ଆସିଛି। ମୋର ଗୋଟେ ଜିନିଷ ଫେରେଇ ଦେବାର ଅଛି।
ହେ ଭୋଳା ଶଙ୍କର, ମୋତେ ଟିକେ ସାହାଯ୍ୟ କର। ତମେ ଯେମିତି ହଉ ଟିକେ ଦେବକୁ ଅଟକେଇ ଦିଅନ୍ତୁ, ନହେଲେ ଅନର୍ଥ ହେଇଯିବ।
କ'ଣ ହେଇଛି ଦେବ୍? ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କି? ଆମେ ତ ତମକୁ ଏମିତି କିଛି ଜିନିଷ ଦେଇନୁ ଯୋଉଟା ତମକୁ ଫେରେଇବାକୁ ପଡ଼ିବ। ଦେବ୍, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ମୁଦି କାହିଁକି ଫେରେଇବାକୁ ଚାହୁଁଛ?
ତମେ ବାହାଘର କ'ଣ ପାଇଁ ଭାଙ୍ଗିବାକୁ ଚାହୁଁଛ?
ମାନେ ମୁଁ କିଛି ବୁଝିପାରୁନି ଦେବ୍।
ବୋଉ,
କଣ ହେଲା ବୋଉ? ବୋଉ ଆଖି ଖୋଲ।
କଣ ହେଇଛି?
ଆଖି ଖୋଲ।
ତୋର କଣ ହେଲା? ବୋଉ, ବୋଉ, ବୋଉ!
ପ୍ରିୟମ୍ବଦା, ପ୍ରିୟମ୍ବଦା, କଣ ପ୍ରିୟମ୍ବଦା? ଆରେ ପ୍ରିୟମ୍ବଦା, ଟିକେ ଆଖି ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା। ଆରେ ସ୍ୱସ୍ତି, ତୋ ବୋଉର କଣ ହେଲା ଏମିତି? ସେ ବେହୋସ ହେଇଯାଇଛି କଣ ପାଇଁ?
ବାବା, ଦେବ୍ ନିର୍ବନ୍ଧ ମୁଦି ଫେରାକୁ ଆସିଛନ୍ତି, ସେ କଥା ଶୁଣି ବୋଉ ବେହୋସ ହେଇଗଲା।
ଆରେ କିଏ ଯାଅ ଟିକେ ପାଣି ନେଇକି ଆସ। ପ୍ରିୟମ୍ବଦା,
ଶୀଘ୍ର ଯା, ବୋଉ ରୁମରୁ ମେଡିସିନ ନେଇକି ଆ।
ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା।
ହ୍ୟାଲୋ, ହ୍ୟାଲୋ ଡକ୍ଟର, ମୁଁ ସ୍ୱସ୍ତି କହୁଥିଲି।
ଦେବ୍ ମୋର ସବୁ ପ୍ଲାନ୍କୁ ବେକାର କରିଦେଲେ, କିନ୍ତୁ ଦେବ୍ କ'ଣ ପାଇଁ ବାହାଘର କ୍ୟାନସେଲ କରୁଛନ୍ତି?
ତମେ କଣ ସବୁ ସତ କଥା କହିଦେଇଛ?
ନା, କିନ୍ତୁ ଆପଣ ଏସବୁ କାହିଁକି ପଚାରୁଛନ୍ତି?
ପ୍ରିୟମ୍ବଦା, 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 ଆଖି ଖୋଲ ପ୍ରିୟମ୍ବଦା, ପ୍ରିୟମ୍ବଦା।
ଶୁଣ, ଦେବ୍ ମୁଦି ଫେରେଇ ଦେବାକୁ ଆସିଛନ୍ତି। ସେ ମୋ ଅଚୁକୁ ବାହା ହେବା ପାଇଁ ଯାଉନାହାନ୍ତି।
ପ୍ରିୟମ୍ବଦା, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଦେବଙ୍କୁ ପଚାରିଛ ସେ କାହିଁକି ମୁଦି ଫେରାଇବାକୁ ଆସିଛନ୍ତି? ପ୍ରିୟମ୍ବଦା, ତମେ ବି ନା। ଆରେ ସେ ମୁଦି ଫେରାଇବା କଥା କହିଲେ ତମେ ଇଆଡ଼ୁ ସିଆଡ଼ୁ ବହୁତ ଗୁଡ଼ାଏ ଭାବିନେଲ। ଆରେ ମୋର ସତରେ ମୁଣ୍ଡ ଖରାପ, ଭୁଲ ହେଇଯାଇଛି ମୋ ଦ୍ୱାରା। ହଁ ଦେବ ବାବା, ମୁଁ କଥାକୁ ବୁଝିବାରେ ଭୁଲ କରିଦେଇଛି। ଦେବବାବୁଙ୍କ କଥା ମୁଁ ଠିକ୍ସେ ଶୁଣିଛି ନା ଦେବବାବୁଙ୍କର ମାପ ମୁଁ ଠିକ୍ସେ ନେଇଛି? ମୁଦିଟା ତିଆରି କରିବାକୁ ଦେଇଦେଲି, ଆଉ ଦେଖିଲା ବେଳକୁ ତାଙ୍କ ଆଙ୍ଗୁଠିକି ଟାଇଟ୍ ହେଉଛି। ବେଳେବେଳେ ଆମେ ଅଧିକା ଭାବି ନେଉଛେ, ସେଇଥିପାଇଁ ତାର ପ୍ରଭାବଟା ଆମ ସମ୍ପର୍କ ଉପରେ ପଡ଼େ। ମୋତେ ଏବେ ମୁଦିଟା ଫେରେଇ ଦିଅ, ମୋତେ ବଡ଼ କରି ଆଣିକି ଦେବାକୁ ପଡ଼ିବ। ଠିକ୍ ଯେମିତି ଦେବଙ୍କର ମନଟା ବହୁତ ବଡ଼। ଦେବ୍ ଆସିଛନ୍ତି, ଆମ ସାଙ୍ଗରେ ଖିଆପିଆ କରିକି ଯିବେ। ଯାଅ, ଖାଇବା ପାଇଁ ବନ୍ଦୋବସ୍ତ କର।
ZEE5 आज ही सब्सक्राइब करें और देखें अपने मनपसंद शोज।